ଦେଖ ପିଲାମାନେ, ଏଟା ଆମର ସେକେଣ୍ଡ ଚାପ୍ଟର। ଆମେ ଏଠି ତିନିଟା ନୂଆ ଜିନିଷ ପଢ଼ିବା। ଆମେ ବର୍ତ୍ତମାନ ସୁଦ୍ଧା କେବଳ ବୃତ୍ତର କ୍ଷେତ୍ରଫଳ କାଢ଼ିଛେ ଆଉ ବୃତ୍ତର ପରିଧି କାଢ଼ିଛେ। ଏଠି ତିନିଟା ଜିନିଷ ନୂଆ ପଢ଼ିବା। କ'ଣ? ଗୋଟେ ହେଲା, ପ୍ରଥମ ଚିତ୍ର ହେଲା ବଳୟ। ଫାର୍ଷ୍ଟ ଜିନିଷ ହେଲା ବଳୟ। ତାପରେ ଆସିଲା କ'ଣରେ ନା ବୃତ୍ତ କଳା। ଆମେ ବୃତ୍ତ କଳାର ପରିସୀମା କାଢ଼ିଛେ, କ୍ଷେତ୍ରଫଳ ଯାଏଁ କାଢ଼ିନେ। ଆଉ ଗୋଟେ ହେଲା କ'ଣ ନା ବୃତ୍ତଖଣ୍ଡ। ବୃତ୍ତଖଣ୍ଡ। ଦେଖ, ତିନିଟା ଜିନିଷ ନୂଆ। ଗୋଟେ ହେଲା ବଳୟ, ଗୋଟେ ହେଲା ବୃତ୍ତ କଳା, ଗୋଟେ ହେଲା ବୃତ୍ତଖଣ୍ଡ। ଏ ତିନିଟା ଜିନିଷ ନୂଆ। ତାହେଲେ ଦେଖ, ଆମେ ପ୍ରଥମେ ବଳୟକୁ ଯିବା, ଯାହାକୁ ଆମେ ସର୍କୁଲାର ଆନୁଲସ୍ ବୋଲି କହୁଛେ। ଫାର୍ଷ୍ଟ ହେଲା ବଳୟ। ଦେଖ, ବଳୟ ହେଲା କ'ଣ ନା ଦୁଇଟା ଏକକୈନ୍ଦ୍ରିକ ବୃତ୍ତ। ଏକକୈନ୍ଦ୍ରିକ ବୃତ୍ତ କ'ଣ ନା ଗୋଟେ କେନ୍ଦ୍ର ଉପରେ ଦୁଇଟା ବୃତ୍ତ। ଦୁଇଟା ଏକକୈନ୍ଦ୍ରିକ ବୃତ୍ତ, ଦୁଇଟାକର କେନ୍ଦ୍ର ସମାନ, କେବଳ ବ୍ୟାସାର୍ଦ୍ଧ ଟିକେ ଛୋଟ, ୟା ବ୍ୟାସାର୍ଦ୍ଧ ଟିକେ ବଡ଼। ଦୁଇଟା ଏକକୈନ୍ଦ୍ରିକ ବୃତ୍ତ, ଦୁଇଟା ଏକକୈନ୍ଦ୍ରିକ ବଳୟ ହେଉଛି। ଦେଖ କ'ଣ, ଦେଖ, ମୁଁ ଏଇଠୁ ଏପର୍ଯ୍ୟନ୍ତ ବ୍ୟାସାର୍ଦ୍ଧ ନେଉଛି। ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ଯେଉଁଟା କ୍ୟାପିଟାଲ ଆର୍, ସାନ ବୃତ୍ତର ବ୍ୟାସାର୍ଦ୍ଧ ହେଲା ସ୍ମଲ୍ ଆର୍। ବଳୟ କହିଲେ ଦେଖ, ଏଇ ମଝି ଅଂଶଟା, ଏଇ ଯେଉଁ ମଝି ଅଂଶଟା, ଏଟା ହେଲା ବଳୟ। ଆମେ ବଳୟର କ୍ଷେତ୍ରଫଳ କେମିତି ପାଇବା? ମୁଁ କହିପାରିବି, ଏଇ ବଡ଼ ବୃତ୍ତର କ୍ଷେତ୍ରଫଳରୁ ଯଦି ସାନ ବୃତ୍ତର କ୍ଷେତ୍ରଫଳ ଆମେ ମାଇନସ୍ କରିଦେବା, ଯଦି ବଡ଼ ବୃତ୍ତର କ୍ଷେତ୍ରଫଳରୁ ସାନ ବୃତ୍ତର କ୍ଷେତ୍ରଫଳ ମାଇନସ୍ କରିଦେବା, ତାହେଲେ ଆମେ ପାଇଯିବା ବଳୟର କ୍ଷେତ୍ରଫଳ। ତାହେଲେ ଆମେ ଯେହେତୁ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ କେତେ? କ୍ୟାପିଟାଲ ଆର୍। ତାମାନେ କ୍ଷେତ୍ରଫଳ କେତେ ହେବ ନା ପାଏ କ୍ୟାପିଟାଲ ଆର୍ ସ୍କୋୟାର। ସାନ ବୃତ୍ତର ବ୍ୟାସାର୍ଦ୍ଧ ସ୍ମଲ୍ ଆର୍, କ୍ଷେତ୍ରଫଳ କେତେ ହେବ ନା ପାଏ ସ୍ମଲ୍ ଆର୍ ସ୍କୋୟାର। ମୁଁ କ'ଣ କହିଲି? ବଡ଼ ବୃତ୍ତର କ୍ଷେତ୍ରଫଳରୁ ଯଦି ସାନ ବୃତ୍ତର କ୍ଷେତ୍ରଫଳ ଆମେ ମାଇନସ୍ କରିଦେବା, ତାହେଲେ ଆମେ ପାଇବା କ'ଣ ନା ବଳୟର କ୍ଷେତ୍ରଫଳ। ତାହେଲେ ବର୍ତ୍ତମାନ ମାଇନସ୍ କରିଦିଅ, pi whole into capital R square minus small r square। ଦୁଇଟା ବଦରୁ ପାଏ କମନ୍ ନେଇଯାଇଛି, capital R square minus small r square। ଦେଖ, ପୁଣି ଏଠି ସୂତ୍ର ଆସିଗଲା ଅଷ୍ଟମ ଶ୍ରେଣୀ, a square minus b square, ଯାହାର ଫର୍ମୁଲା ହେଲା a plus b whole into a minus b। ତାହେଲେ pi r plus r whole into r minus r। ଏଟା ହେଲା କ'ଣ ପିଲାମାନେ ନା ବଳୟର କ୍ଷେତ୍ରଫଳ। ଏଟା ହେଉଛି କ'ଣ? ବଳୟର କ୍ଷେତ୍ରଫଳ। ତାହେଲେ ବଳୟର କ୍ଷେତ୍ରଫଳ ଗଲା। ତାପରେ ଆମେ ଆସିବା ବୃତ୍ତ କଳା। ବୃତ୍ତ କଳା କ'ଣ? ମୁଁ କହିଥିଲି ଯେ କୌଣସି ଏକ ବୃତ୍ତର ଏକ ଚାପ, କୌଣସି ଏକ ବୃତ୍ତର ଏକ ଚାପର ପ୍ରାନ୍ତବିନ୍ଦୁ ଦ୍ୱୟକୁ, ଚାପର ପ୍ରାନ୍ତବିନ୍ଦୁ ଦ୍ୱୟକୁ କେନ୍ଦ୍ର ସହ ସଂଯୋଗ କଲେ, ଦେଖ, ଦୁଇଟା ପ୍ରାନ୍ତବିନ୍ଦୁ, ତାମାନେ ଆମେ କେନ୍ଦ୍ର ସହ ସଂଯୁକ୍ତ କରିବା ଅର୍ଥ ଦୁଇଟା କ'ଣ କରିବା? ବ୍ୟାସାର୍ଦ୍ଧ ଟାଣିବା। ଦେଖ, ଏଟା ହେଲା ମନେକର ବୃତ୍ତ, ଏଇଠୁ ଏତିକି ମନେକର ଚାପ ଧରାଯାଉ, ଇଏ ଗୋଟେ ଚାପ, ଏଇଠୁ ଏତିକି ଚାପ। ମୁଁ କ'ଣ କହିଲି? ଚାପର ପ୍ରାନ୍ତବିନ୍ଦୁ ଦୁଇଟାକୁ ବୃତ୍ତର କେନ୍ଦ୍ର ସହିତ ଆମେ ଯୋଗ କରିବା। ତାହେଲେ ଏଇଟା ହେଲା ବୃତ୍ତର କେନ୍ଦ୍ର, ଇଏ ଗୋଟେ ପ୍ରାନ୍ତବିନ୍ଦୁ, ଇଏ ହେଲା ବୃତ୍ତର କେନ୍ଦ୍ର, ଇଏ ଗୋଟେ ପ୍ରାନ୍ତବିନ୍ଦୁ। ବର୍ତ୍ତମାନ ଦେଖ, ଓ ଏ, ଇଏ ଥିଲା ଏକ୍ସ, ଏଇଟା ଚାପ ଯେହେତୁ ତିନିଟା ଅକ୍ଷରରେ ନାଁ ଦିଆହେବ, ଏ ଏକ୍ସ ବି ଚାପ। ତାହେଲେ ଦେଖ, ବୃତ୍ତ କଳା ହେଲା ଏଇତିକ, ଓ ଏ ଏକ୍ସ ବି। ବୃତ୍ତର ଚାପ ଆଉ ତା ଦୁଇଟି ପ୍ରାନ୍ତବିନ୍ଦୁ ସହିତ ଦୁଇଟା ବ୍ୟାସାର୍ଦ୍ଧକୁ ଯୋଡ଼ା ହେବ, ଯାହାକୁ ଆମେ କ'ଣ କହୁଛେ? ବୃତ୍ତ କଳା। ଦେଖ, ଏଇ ବୃତ୍ତ କଳାର କ୍ଷେତ୍ରଫଳ ଆମେ କେମିତି ପାଇବା? ବର୍ତ୍ତମାନ କଥା ହେଲା, ବୃତ୍ତ କଳାର କ୍ଷେତ୍ରଫଳ ଆମେ କେମିତି ପାଇବା? ଦେଖ ପିଲାମାନେ, ବୃତ୍ତ କଳାର କ୍ଷେତ୍ରଫଳ ଯଦିଓ କିଛି ପ୍ରମାଣ ଦରକାର ନାହିଁ, ତଥାପି ମୁଁ ଭାବୁଛି କହିଦେବି ବୋଲି, ଚାହୁଁଛି କହିଦେବା ପାଇଁ ତୁମକୁ ଯେ କେମିତି ତିଆରି ହେଇଛି। ଦେଖ, ତୁମେ ଯେତେବେଳେ ମ୍ୟାଥର କୌଣସି ଜିନିଷ କରୁଛ, ସବୁବେଳେ ଚେଷ୍ଟା କର କେବେ କ'ଣ ଯେ ଘୋଷିଦେବା, ମନେ ରଖିଦେବା, ଏଇ ଇଣ୍ଟେନସନ୍ କେବେ ରଖନି। ସବୁବେଳେ ଚେଷ୍ଟା କର କେମିତି ହେଇଛି ଏଟା, କେମିତି ସୂତ୍ର, ପ୍ରତ୍ୟେକ ସୂତ୍ରର ତିଆରି ପଛରେ ନିର୍ଦ୍ଦିଷ୍ଟ ଭାବେ ଫର୍ମୁଲା, ନିର୍ଦ୍ଦିଷ୍ଟ ରୁଲ୍ ଅଛି ଯେ କୌଣସି ଏଇ ସୂତ୍ରଟା କାହିଁ ତିଆରି ହେଇଛି। ଦେଖ, ମୁଁ ବର୍ତ୍ତମାନ କ'ଣ କହୁଛି? ଦେଖ, ଏଇ ଏ ଏକ୍ସ ବି ଉପରେ ମୁଁ କିଛି ବିନ୍ଦୁ ନେଇଯାଉଛି, ଚାରି ପାଞ୍ଚଟା ବିନ୍ଦୁ ନେଇଗଲି ଆଉ ସବୁ ଯୋଗ କରିଦେଇଛି। ଦେଖ ପିଲାମାନେ, ଯୋଗ କରିଦେଇଛି।
ମୋତେ ଗୋଟେ ଜିନିଷ କୁହ। ମୁଁ ବର୍ତ୍ତମାନ ୟା ନାଁ ଦେଇଦେଉଛି ଏ ଡ୍ୟାସ୍, ୟା ନାଁ ଦେଇଦେଉଛି ଏ ଡ୍ୟାସ୍। ତାହେଲେ ଓ ଏ ଏ ଡ୍ୟାସ୍ ଇଏ ଗୋଟେ ବୃତ୍ତ କଳା କି ନାହିଁ? ଓ ଏ ଏ ଡ୍ୟାସ୍ ଗୋଟେ ବୃତ୍ତ କଳା। ଦେଖ, ତାହେଲେ ଆମେ ଏଇ ଏ ଏ ଡ୍ୟାସ୍ର ଦୈର୍ଘ୍ୟ ଫାଷ୍ଟ ପାଇବା। ଏ ଏ ଡ୍ୟାସ୍ର ଦୈର୍ଘ୍ୟ ଆମେ ଯଦି ଏ ଏ ଡ୍ୟାସ୍କୁ ଧର ଅଙ୍କନ ମୁଁ କରିଦେଉଛି, ଗୋଟେ ଜ୍ୟା ଅଙ୍କନ କରିଦେଲି। ଓ ଏ ଏ ଡ୍ୟାସ୍ ଗୋଟେ ତ୍ରିଭୁଜ ନା ନାହିଁ ମୋତେ କୁହ ପ୍ରଥମେ? ଓ ଏ ଏ ଡ୍ୟାସ୍ ଗୋଟେ ତ୍ରିଭୁଜ କି ନାହିଁ? ତ୍ରିଭୁଜ। ଦେଖ, ଏଇ ଯେଉଁ ଦୁଇଟା ବିନ୍ଦୁ ଏ ଆଉ ଏ ଡ୍ୟାସ୍, ଏଇ ବିନ୍ଦୁ ଦୁଇଟା ଭିତରେ ଯେତେ ଗ୍ୟାପ୍ ବା ଯେତେ ଦୂରତା କମ୍ ହେବ, ଠିକ୍ ଅଛି, ଯେତେ ଦୂରତା କମ୍ ହେବ, ଇଏ କ'ଣ ହେବ ନା ଦେଖ, ଏଇ ଯେଉଁ ଚାପର ଦୈର୍ଘ୍ୟ ଏ ଜ୍ୟାର ଦୈର୍ଘ୍ୟ ସହ ସମାନ ହେଇଯିବ। ତମେ ଏମିତି କଲାବେଳେ ଏଇଟା ବଡ଼ ଚାପ ଦେଖାଯାଉଛି ଆମକୁ, ଆମେ ଏଇଟାକୁ ପୁରା ଛୋଟ, ପୁରା ଏଠି ଏତିକି ଚାପଟେ କରିବା, ପୁରା ସ୍ମଲ୍ ଚାପଟେ। ତା ଅର୍ଥ ଏଇ ଜ୍ୟା ସାଙ୍ଗେ ଏଇ ଚାପର ଦୈର୍ଘ୍ୟଟା କ'ଣ ପାଖାପାଖି ସମାନ ହେବ ନା ନାହିଁ? ଆଉ ଯଦି ଆମେ ଉଚ୍ଚତା ଡ୍ର କରିବା, ଆମେ ଯଦି ଉଚ୍ଚତା ଅଙ୍କନ କରିବା, ଏ ବୃତ୍ତର କେନ୍ଦ୍ରରୁ ଯେଉଁ ଉଚ୍ଚତା ଅଙ୍କନ କରିବା, ଏଇ ଯେଉଁ ଉଚ୍ଚତା ଯଦି ଅଙ୍କନ କରିବା, ଏଇ ଉଚ୍ଚତାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହ ସମାନ ହେବ ନା ନାହିଁ? ଉଚ୍ଚତାର ଦୈର୍ଘ୍ୟ ବ୍ୟାସାର୍ଦ୍ଧ ସହ ସମାନ ହେବ। ତାହେଲେ ଏଇ ଯେଉଁ ଏ ଓ ଏ ଡ୍ୟାସ୍ ର କ୍ଷେତ୍ରଫଳକୁ ଯଦି ମୁଁ ଯିବି, ତାହେଲେ ମୁଁ ଲେଖିପାରିବି ହାଫ୍, ଧର ଏଇ ଚାପର ଦୈର୍ଘ୍ୟ ହେଲା L1, half L1 into ଉଚ୍ଚତା ପାଇଁ ପକେଇବି ଆର୍। ଠିକ୍ ଅଛି। ଦେଖ, ପୁଣି ଏଠି ଆଉ ଗୋଟେ ବିନ୍ଦୁ ଦେଇଦେବି, ଧରାଯାଉ ଏ ଟୁ, ୟା ପାଇଁ ସମାନ ଜିନିଷ, ହାଫ୍ L2 into R। ତାପରେ ଏଇ ପଏଣ୍ଟ ଦେଇଦେବି L3। ଦେଖ, ଏଇ ସମସ୍ତଙ୍କ ପାଇଁ ସମାନ ଜିନିଷ ହେବ, plus half L3 into R। ସମସ୍ତଙ୍କ ପାଇଁ ଏମିତି କେତେଟା ତ୍ରିଭୁଜ ହେଇପାରିବ ନା ଅସଂଖ୍ୟ ହେଇପାରିବ। ଯେହେତୁ ଅସଂଖ୍ୟ ବିନ୍ଦୁ ଅଛି, ଅସଂଖ୍ୟ ବିନ୍ଦୁ ଆମେ ନେଇପାରିବା। ତ ଏମିତି ଡଟ ଡଟ ହେଇକି ଚାଲିବ ଶେଷ ପର୍ଯ୍ୟନ୍ତ। ତାହେଲେ ମୁଁ ହାଫ୍ ଆର୍ ଯଦି କମନ୍ ନେଇଗଲି, ହାଫ୍ ଆର୍ ଯଦି କମନ୍ ନେଇଗଲି, L1 plus L2 plus L3 plus dot dot ଚାଲିବ। ସବୁଥିରୁ ଆର୍ ଅଛି, କମନ୍ ନେଇଗଲି। ଏଇ L1 plus L2 plus L3, ଯାହାକୁ ଆମେ ଲେଖୁଛେ ଏଲ୍, ଯାହାକୁ ଆମେ ଲେଖୁଛେ କ'ଣ? ଏଲ୍। ତାହେଲେ ଆମେ ଲେଖିବା ହାଫ୍ ଏଲ୍ ଆର୍। କ୍ଷେତ୍ରଫଳ ହେଲା କ'ଣ ନା half L R, half into ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ, ହାଫ୍ ଏଲ୍ ଆର୍। ଦେଖ, ଏଲ୍ଟା ହେଉଛି କ'ଣ ନା L1 plus L2 plus L3 plus dot dot। ଯେଉଁ ଚାପ ଦେଇଥିବ, ଯେଉଁ ଚାପର, ଧରାଯାଉ ଇଏ ଗୋଟେ ଚାପ, ସମସ୍ତେ ଚେଷ୍ଟା କର ବୁଝିବା ପାଇଁ। ଧରାଯାଉ ଇଏ ଗୋଟେ ଚାପ, ୟା ଭିତରେ ଯେତେଟା ବିନ୍ଦୁ ସମ୍ଭବ, ଯେତେଟା ବିନ୍ଦୁ ସମ୍ଭବ, ସମସ୍ତଙ୍କର ମିଶିକି ହେଉଛି କ'ଣ? L। L1, L2, L3, ଏଠି ତୁମେ ଯେତେଟା ଅଙ୍କନ କରିପାରିବ ଅସଂଖ୍ୟ। L1, L2, L3 dot N ପାଇଁ ହେଲା କ'ଣ? ଏଲ୍। ତେଣୁକରି ସମସ୍ତ ସବୁ ବୃତ୍ତର ବା ବୃତ୍ତକଳାର, ଯେକୌଣସି ବୃତ୍ତରେ ଯେତେ ବୃତ୍ତକଳା ସମ୍ଭବ, କେତେ ବୃତ୍ତକଳା ସମ୍ଭବ? ଅସଂଖ୍ୟ ବୃତ୍ତକଳା ସମ୍ଭବ। ଆଉ ପ୍ରତି ବୃତ୍ତକଳା ପାଇଁ କ୍ଷେତ୍ରଫଳ ହେଉଛି half into L into R, ଅର୍ଥାତ୍ ହାଫ୍ ଇଣ୍ଟୁ ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ। ଇଏ ହେଲା ଗୋଟିଏ ସୂତ୍ର। ପ୍ରଥମ ସୂତ୍ର ହେଲା ବୃତ୍ତକଳାର ଚାପର ଦୈର୍ଘ୍ୟ ହେଉଛି half into L into R ବା ହାଫ୍ ଇଣ୍ଟୁ ବୃତ୍ତକଳାର ଚାପର ଦୈର୍ଘ୍ୟ ଇଣ୍ଟୁ ବ୍ୟାସାର୍ଦ୍ଧ। ଦେଖ, ଆଉ ପରିସୀମା ପକେଇବ ନାହିଁ। ପରିସୀମା ପାଇଥିଲେ ଏଲ୍ ପ୍ଲସ୍ ଟୁ ଆର୍, ଏଟା ପାଇଲେ କ'ଣ ଆମେ କ୍ଷେତ୍ରଫଳ ଏଟା ପାଇଛେ। ଏଟା ପରିସୀମା ନୁହଁ ପିଲାମାନେ, ଏଟା କ୍ଷେତ୍ରଫଳ। ଦେଖ, ଗୋଟେ ସୂତ୍ର କହିଲି ହାଫ୍ ଏଲ୍ ଆର୍, ଗୋଟେ ସୂତ୍ର କହିଲି ହାଫ୍ ଏଲ୍ ଆର୍। ଦେଖ, ଆମେ ଏଲ୍ ର ଦୈର୍ଘ୍ୟ ପାଇଛେ ଆଗରୁ, ଏଲ୍ ର ଦୈର୍ଘ୍ୟ ପାଇଛେ ଯେ ବୃତ୍ତର ବା ବୃତ୍ତକଳାର ଏକ ଚାପର ଦୈର୍ଘ୍ୟ ହେଉଛି କେତେ? Theta by 360 into 2 pi r। ଏଇଟା ହେଉଛି ଏଲ୍ ର ଦୈର୍ଘ୍ୟ ଏତିକ, theta by 360 into 2 pi r ଆମେ ପାଇଛେ, ଇଣ୍ଟୁ ଆର୍, ଆର୍ ଜାଗାରେ ଆର୍ ପକେଇଦେଲି। ତାହେଲେ ଦେଖ, ଟୁକୁ ଟୁ କଟିଗଲା, ଆଉ କ'ଣ ରହିଲା? Theta by 360 into pi r square, theta by 360 into pi r square। ଦେଖ, ଚାପର ଦୈର୍ଘ୍ୟ ହେଉଛି theta by 360 into 2 pi r, କ୍ଷେତ୍ରଫଳ ହେଲା theta by 360 into pi r square। ଭଲ ଭାବରେ ମନେ ରଖ, ଦୁଇଟାକ କନଫ୍ୟୁଜନ୍ ଲାଗିବ ଦେଖିବା ପାଇଁ।
ଚାପର ଦୈର୍ଘ୍ୟ ହେଉଛି theta by 360 into 2 pi r, ଯାହାକୁ ଆମେ ଆଉ ଗୋଟେ ଲେଖିପାରୁଥିଲେ theta by 180 into pi r ବି ଲେଖୁଥିଲେ, କାରଣ ଟୁକୁ ଟୁ ମୁଁ କ୍ୟାନସେଲ୍ କରୁଥିଲି। ଚାପର ଦୈର୍ଘ୍ୟ theta by 360 into 2 pi r, ଆଉ କ୍ଷେତ୍ରଫଳ theta by 360 into pi r square. Very very important ପିଲାମାନେ। ବୃତ୍ତକଳାର କ୍ଷେତ୍ରଫଳ ମୁଁ କହିଲି ଗୋଟେ ହାଫ୍ ଏଲ୍ ଆର୍, ସେକେଣ୍ଡ ହେଉଛି theta by 360 into pi r square। ଠିକ୍ ଅଛି? ତାହେଲେ ଆମେ ବର୍ତ୍ତମାନ ତୃତୀୟ ଜିନିଷକୁ ଯିବା, ଯାହା ହେଉଛି କ'ଣ ନା ବୃତ୍ତଖଣ୍ଡ। ତୃତୀୟ ଜିନିଷ ହେଉଛି କ'ଣ ନା ବୃତ୍ତଖଣ୍ଡ। ବୃତ୍ତଖଣ୍ଡ କ'ଣରେ ପିଲାମାନେ ଆଗ ବୁଝ। ତାପରେ ବୃତ୍ତଖଣ୍ଡ ବୁଝି ସାରିଲା ପରେ ଆମେ ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇବା। ବୃତ୍ତଖଣ୍ଡ କ'ଣ ଦେଖ, ଏଟା ହେଲା ଗୋଟେ ବୃତ୍ତ, ବୃତ୍ତର କେନ୍ଦ୍ର। ବୃତ୍ତଖଣ୍ଡ ହେଉଛି କ'ଣ ଦେଖ, ଏଇଟା ଗୋଟେ ଜ୍ୟା ଆଉ ଏଇଟା ହେଉଛି ଗୋଟେ ଚାପ। ଏଇଟା ହେଲା କ'ଣ? ଚାପ AXB, ଜ୍ୟାଟା ହେଲା AB, AXB AB। ସେ କହୁଛି କୌଣସି ଏକ ବୃତ୍ତର ସମ୍ପୃକ୍ତ ଜ୍ୟା ଏକ ଜ୍ୟା ସହ, ଯେକୌଣସି ଏକ ଜ୍ୟା, କୌଣସି ଏକ ବୃତ୍ତର ଏକ ଜ୍ୟା ସହ ସମ୍ପୃକ୍ତ ଚାପ, ଏଇ AB ଜ୍ୟା ସହ ସମ୍ପୃକ୍ତ ଚାପ ହେଉଛି କେଉଁଟା? AXB ଚାପ। ଯଦି ଏପଟେ ପଏଣ୍ଟ ନେବି, AYB ଚାପ। ଏଇ ଯେଉଁ ଟୋଟାଲ ଜିନିଷଟା ପାଇଲେ ଦେଖ, ଏଇଠୁ ଏଇ ଯାଏଁ ଏଇଟା ହେଉଛି କ'ଣ? ବୃତ୍ତଖଣ୍ଡ। ଏଇଟା ହେଉଛି କ୍ଷୁଦ୍ର ବୃତ୍ତଖଣ୍ଡ, ଯାହାକୁ ଆମେ ସେଗମେଣ୍ଟ ବୋଲି କହୁଛେ। ଠିକ୍ ଅଛି? ଏଇଟା ହେଉଛି ମାଇନର ସେଗମେଣ୍ଟ, କ୍ଷୁଦ୍ର ବୃତ୍ତଖଣ୍ଡ। ଏଇଟା ହେଉଛି ମେଜର ସେଗମେଣ୍ଟ, ବଡ଼ ବୃତ୍ତଖଣ୍ଡ। AXB ଛୋଟ ବୃତ୍ତଖଣ୍ଡ ଆଉ AYB ବଡ଼ ବୃତ୍ତଖଣ୍ଡ। କୌଣସି ବୃତ୍ତର ଏକ ଜ୍ୟା ସହ ସମ୍ପୃକ୍ତ ଚାପ, କୌଣସି ବୃତ୍ତର ଏକ ଜ୍ୟା ଆଉ ତା ସହ ଯେଉଁ ଚାପ AXB ସହ ସମ୍ପୃକ୍ତ କ୍ଷେତ୍ର, ଏଇତିକ ହେଉଛି ବୃତ୍ତଖଣ୍ଡ। ଏଇତିକ ହେଉଛି ସାନ ବୃତ୍ତଖଣ୍ଡ, ଏତିକ ବଡ଼ ବୃତ୍ତଖଣ୍ଡ। ବର୍ତ୍ତମାନ ଆମେ ୟାର କ୍ଷେତ୍ରଫଳ ପାଇବା। ୟାର କ୍ଷେତ୍ରଫଳ କେମିତି ପାଇବା ପିଲାମାନେ ଦେଖ, ଯଦି ଏଇଟା ମୁଁ ବୃତ୍ତଖଣ୍ଡ ଅଙ୍କନ କରିଦେଲି, ଏଇଟା ହେଲା ବୃତ୍ତ, ମୁଁ ଖାଲି ଦୁଇଟା ବ୍ୟାସାର୍ଦ୍ଧ ଅଙ୍କନ କରିଦେଉଛି ଏଠି। କେମିତି ପାଇବା? ମୁଁ କହିବି ଆମେ ଅଲରେଡ଼ି OAXB ଏଟା କ'ଣ ପାଇଛେ? ଗୋଟେ OAXB ଆମେ ପାଇଛେ କ'ଣ ନା ବୃତ୍ତ କଳା ଅଲରେଡ଼ି ପାଇଛେ। ଆଉ ଏବେ OAB ପାଇଲେ ଗୋଟେ ତ୍ରିଭୁଜ। ତାହେଲେ ମୁଁ ଏହା କହିପାରିବି ଯେ ଏଇ ଆମେ ଏଇତିକ ପାଇବାର ଅଛି। ତାହେଲେ ମୁଁ କ'ଣ କହିପାରିବି? OAXB ବୃତ୍ତକଳାରୁ ଯଦି ଏଇ ତ୍ରିଭୁଜର କ୍ଷେତ୍ରଫଳଟା ଆମେ ମାଇନସ୍ କରିଦେବା, ଏଇ ଟୋଟାଲଟାରୁ ଯଦି ଆମେ ଏଇ ତ୍ରିଭୁଜର କ୍ଷେତ୍ରଫଳ ମାଇନସ୍ କରିଦେବା, ତାହେଲେ ଆମେ ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇଯିବା ନା ନାହିଁ? କାରଣ ତୁମେ ତ୍ରିଭୁଜର କ୍ଷେତ୍ରଫଳ ପଢ଼ିଛ, ଅନେକ ଫର୍ମୁଲା ପଢ଼ିଛ। ଆଉ ଗୋଟେ ପଢ଼ିଛ କ'ଣ? S whole into S minus A, S minus B, S minus C, ଏଟା ଗୋଟେ ପଢ଼ିଛ। ଯଦି ସମବାହୁ ତ୍ରିଭୁଜ ହେଇଥିବ √3/4 A square, ଇଏ ବି ପଢ଼ିଛ। ତେଣୁକରି ପ୍ରଥମେ ତୁମେ ଭାବିବାକୁ ପଡ଼ିବ ତ୍ରିଭୁଜଟା କେଉଁ ତ୍ରିଭୁଜ ଅଛି। ଯଦି ସମକୋଣୀ ତ୍ରିଭୁଜ ଅଛି, ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟ, ଇଏ ବି ପଢ଼ିଛ। ଯଦି ସମବାହୁ ଅଛି, √3/4 A square ବି ପଢ଼ିଛ। ଯଦି ବିଷମବାହୁ ଅଛି, S whole into S minus A whole into S minus B, S minus C, ୟାକୁ ବି ପଢ଼ିଛ। ତାହେଲେ ଏଇ ବୃତ୍ତକଳାର କ୍ଷେତ୍ରଫଳ ପ୍ରଥମେ ପାଇବ। ବୃତ୍ତକଳାର କ୍ଷେତ୍ରଫଳରୁ ଏଇ ତ୍ରିଭୁଜର କ୍ଷେତ୍ରଫଳ ଆମେ ଯଦି ମାଇନସ୍ କରିଦେବା, ତାହେଲେ ଆମେ ଏଇ AXB ଏଇ ବୃତ୍ତଖଣ୍ଡର କ୍ଷେତ୍ରଫଳ ପାଇଯିବା। ଏକ ବୃତ୍ତର ପରିଧି 352 ମିଟର। ଏକ ବୃତ୍ତର ପରିଧି 352 ମିଟର ଦେଇଛି। ବୃତ୍ତର ପରିଧି 352 ମିଟର। କ'ଣ କହୁଛି? ଏହାର କ୍ଷେତ୍ରଫଳ କେତେ ବାହାର କରିବା ପାଇଁ, ବୃତ୍ତର କ୍ଷେତ୍ରଫଳ। ତାହେଲେ ମନେକର ବୃତ୍ତର ବ୍ୟାସାର୍ଦ୍ଧ is equal to r meter। ମନେକର ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ? ଆର୍ ମିଟର। ଅତଏବ ବୃତ୍ତର ପରିଧି is equal to କେତେ ନା 2 ପାଇ ଆର୍ ମିଟର। ଯଦି ବ୍ୟାସାର୍ଦ୍ଧ ହେଲା ଆର୍, ପରିଧି କେତେ? 2 ପାଇ ଆର୍, 2 ପାଇ ଆର୍। କିନ୍ତୁ ଦତ୍ତ ଅଛି, କିନ୍ତୁ ଦତ୍ତ ଅଛି ବୃତ୍ତର ପରିଧି 352 ମିଟର। କିନ୍ତୁ ଦତ୍ତ ଅଛି ବୃତ୍ତର ପରିଧି 352। ଆମେ ପାଇଥିଲେ କେତେ? 2 ପାଇ ଆର୍। ଦେଇଛି କେତେ? 352। ତାହେଲେ ଆମେ ଲେଖିପାରିବା ଯେ 2 pi r is equal to 352 or implies 2 into 22 by 7 into r 352. 2 into 22 by 7 into r is equal to କେତେ? 352। ତାହେଲେ ଆମେ ଏହା ଲେଖିପାରିବା, କ'ଣ ଲେଖିପାରିବା? Or implies r is equal to 352 into 7 by 2 into 22। ତାହେଲେ 22ରେ କାଟ, 22 କେ 22 13, 22 ଚଉକ 132, ଦୁଇରେ କାଟିଲେ 8, is equal to 56, 56 meter। ତାହେଲେ ଦେଖ, ବୃତ୍ତର ବ୍ୟାସାର୍ଦ୍ଧ ହେଉଛି କେତେ ନା 56 ମିଟର। ଦେଖ ପିଲାମାନେ, ମୁଁ ଇଜିଲି କାଲକୁଲେସନ୍ ପାଇଁ ତୁମକୁ 25 ପଣିକିଆ ମନେ ରଖିବାକୁ ପଡ଼ିବ। ଇଜିଲି କାଲକୁଲେସନ୍ କରିବା ପାଇଁ ତୁମକୁ 25 ପଣିକିଆ ମନେ ରଖିବାକୁ ପଡ଼ିବ, ଇଜିଲି ଟିକେ ଜଲ୍ଦି କାଲକୁଲେସନ୍ କରିବା ପାଇଁ। ନାଇଁ ତ ତୁମକୁ ଯଦି ପଣିକିଆ ମନେ ନ ରଖିବ ଟେବୁଲ୍ସ, ତାହେଲେ ତୁମେ କ'ଣ କରିବ? ଗୁଣିକି ସମୟ ତା ପଛରେ ନଷ୍ଟ କରିବ ବା ସାରିବ ଗୁଣି ସାରିକି। ତାହେଲେ ଅତଏବ ବୃତ୍ତର କ୍ଷେତ୍ରଫଳ, ବୃତ୍ତର କ୍ଷେତ୍ରଫଳ କେତେ? ଅତଏବ ବୃତ୍ତର କ୍ଷେତ୍ରଫଳ କେତେ ନା ପାଇ ଆର୍ ସ୍କୋୟାର। ବୃତ୍ତର କ୍ଷେତ୍ରଫଳ କେତେ? ପାଇ ଆର୍ ସ୍କୋୟାର। ତାହେଲେ ପାଇ ଜାଗାରେ କେତେ ପକାଇବା? 22 by 7 into 56ର ସ୍କୋୟାର ନା ନାଇଁ? ତାହେଲେ ଦେଖ, ସ୍କୋୟାର କାଢ଼ିବା ପାଇଁ ଦେଖ, ଗୋଟେ ଫର୍ମୁଲା ମୁଁ କହୁଛି। ତମେ ସ୍କୋୟାର କାଢ଼ିବା ପାଇଁ ତମେ ଏଠି କ'ଣ କରିବ ନା ଏମିତି କରିବ, ମଲ୍ଟିପ୍ଲାଏ କରିବ। ଦେଖ ମୁଁ କ'ଣ କହୁଛି, ଏୟା କରିବ 56ର ସ୍କୋୟାର। ଦେଖ, ପ୍ରଥମେ 6ର ସ୍କୋୟାର କେତେ? 36, କ୍ୟାରି କଲା 3। ତାପରେ ଦେଖ, 6 ଗୁଣନ 5 କେତେ? 30ର ଡବଲ କେତେ ହେଲା? 60। ଇଏ ଯାଇଛି କେତେ? 3, 63, 3 ରଖିନେଲା 6। ତାପରେ 5ର ସ୍କୋୟାର, 5 ପଞ୍ଚା 25, 6 31। ଦେଖିପାରୁଛ ପିଲାମାନେ? ଆଉ ଥରେ ଦେଖ, ସେଇ 56 ଦେଖ, 56ର ସ୍କୋୟାର, 6 ଛଅକ 36, 6 ରଖିନେଲା 3, 6 ପଞ୍ଚା 30, ଦୁଗୁଣେ 60, 3 63, 3 ରଖିନେଲା 6, 5 ପଞ୍ଚା 25, 6 31। ଦେଖ, ମୁଁ ଆଉ ଗୋଟେ କରୁଛି। ଧରାଯାଉ ମୁଁ କରିବି 79, 9 ନୂଆ 81, 1 ରଖିନେଲା 8, 9 ସତା 63, 63 ଦୁଗୁଣେ 126, 8 134, 4 ରଖିନେଲା 13, 7 ସତା 49, 13 62। ଦେଖିପାରୁଛ? ଦେଖ, ଆଉ ଛୋଟ ଛୋଟ କରୁଛି। 34, 4 ଚଉକୁ 16, 6 ରଖିନେଲା 1, 4 ତିରିକି 12, ଦୁଗୁଣେ 24, 1 25, 5 ରଖିନେଲା 2, 3 ତିରିକି 9, 2 11। ବୁଝି ହେଉଛି କଥା ତ? ତାହେଲେ ଦେଖ, ସେମିତି ଆମେ 56ର ସ୍କୋୟାର କାଢ଼ିବା। 56ର ସ୍କୋୟାର କାଢ଼ିଲେ, 56ର ସ୍କୋୟାର କାଢ଼ିଲେ କେତେ ହେବ ଇଏ? ତାହେଲେ 22 ବାଇ 7, 6 ଛଅକ 36, 6 ରଖିନେଲା 3, 6 ପଞ୍ଚା 30, ଦୁଗୁଣେ 60, 3 63, 3 ରଖିନେଲା 6, 5 ପଞ୍ଚା 25, 6 31। ଦେଖ, 7କୁ କାଟ, 7 ଚଉକୁ 28, 3 33, 7 ଚଉକୁ 28, 5 56, 7 ଅଷ୍ଟା 56। ଦେଖୁଛ ପିଲାମାନେ? ତାହେଲେ ବର୍ତ୍ତମାନ ମଲ୍ଟିପ୍ଲାଏ କର। 22 ଅଷ୍ଟା 176, 6 ରଖିନେଲା 17, 22 ଚଉକୁ 88, 17, 22 ଚଉକୁ 88, 17 କେତେ? 105, 5 ରଖିନେଲା 10, 22 ଚଉକୁ 88, 10 98। ଏତିକି ବର୍ଗ ମିଟର, ଏତିକି ବର୍ଗ ମିଟର। ଦେଖ ପିଲାମାନେ, କ୍ଷେତ୍ରଫଳ ସବୁବେଳେ କ'ଣ? ବର୍ଗ ମିଟର।
ତାହେଲେ ଏଇଟା ହେଲା କ'ଣ? ବୃତ୍ତର କ୍ଷେତ୍ରଫଳ କେତେ ନା 9856 ବର୍ଗ ମିଟର।